ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କିପରି ଅଛନ୍ତି ଆପଣମାନେ? ମୁଁ ସରିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତେବେ ଫ୍ରେଣ୍ଡସ୍, ବେଳେବେଳେ ଏପରି ହୋଇଥାଏ କି ଆମ ସାମ୍ନାବାଲା ଆମକୁ ଏପରି କିଛି କହିଦେଇଥାନ୍ତି, ଯାହାଦ୍ୱାରା ଆମକୁ ବହୁତ ହିଁ ଦୁଃଖ ଲାଗିଥାଏ ଏବଂ ଆମେ ବହୁତ ହିଁ ହର୍ଟ ଫିଲ୍ କରିଥାଉ। ଏବଂ ବେଳେବେଳେ ଏପରି ବି ହୋଇଥାଏ, ଆମେ ବହୁତ ଲୋକଙ୍କ ଠାରୁ ବହୁତ କିଛି ଏକ୍ସପେକ୍ଟ କରିଥାଉ, କିନ୍ତୁ ତାହା ଆମକୁ ମିଳିପାରିନଥାଏ, ଯାହାଦ୍ୱାରା ଆମେ ଦୁଃଖୀ ହୋଇଯାଇଥାଉ। ଏପରି ସିଚୁଏସନରେ ଆପଣ କ'ଣ କରିବେ, ସେଥିପାଇଁ ମୁଁ ନେଇ ଆସିଛି କେତୋଟି ଟିପ୍ସ। କିନ୍ତୁ ମୋ ଟିପ୍ସ ଗୁଡ଼ିକ ଶୁଣି ନେବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହାକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ମୋର ଯେକୌଣସି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ଯେମିତି ପାଇପାରିବେ। ତ ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଉଦାହରଣ ଦେବି କି ଆପଣ ଏବେ ବନାଇବାକୁ ଯାଉଛନ୍ତି ଗୋଟେ ଡିସ୍, କିନ୍ତୁ ସେଥିପାଇଁ ଦରକାର ଅଛି ବହୁତ ସାରା ଚିନି ଏବଂ ଅଳ୍ପ କିଛି ଲୁଣ। କିନ୍ତୁ ଆପଣଙ୍କ ଘରେ ଏବେ ଚିନି ଏବଂ ଲୁଣ ସରିଯାଇଛି ଏବଂ ସେତିକି ଟାଇମ୍ରେ ଆପଣଙ୍କର ଦୋକାନ ବଜାର ସବୁକିଛି ବନ୍ଦ ଅଛି। ତେବେ ଆପଣ ଏବେ କ'ଣ କରିବେ? ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ପଡ଼ୋଶୀଙ୍କ ଘରକୁ ଯିବେ ସେଇ ଚିନି ଏବଂ ଲୁଣ ପାଇଁ। କିନ୍ତୁ ଆପଣ ଯେତେବେଳେ ଆପଣଙ୍କ ପଡ଼ୋଶୀ ଘରକୁ ଯାଉଛନ୍ତି, ଆପଣ ସେତିକି ବେଳେ ପାଉଛନ୍ତି କି ଆପଣଙ୍କ ପଡ଼ୋଶୀ ଘରେ ଚିନି ବିଲକୁଲ ନାହିଁ, କିନ୍ତୁ ଲୁଣ ଅଛି। ଏବଂ ଚିନି ଏଥିପାଇଁ ନାହିଁ କି ତାଙ୍କ ଘରେ ଡାଇବେଟିକ୍ ପେସେଣ୍ଟ ଥିବାରୁ ତାଙ୍କର ଚିନିର ୟୁଜ୍ ହିଁ କରୁନାହାନ୍ତି, କିନ୍ତୁ ଲୁଣ ଭରପୁର ଅଛି। ତ ସେ ଆପଣଙ୍କୁ କହୁଛନ୍ତି, ଚିନି ତ ଆମ ପାଖରେ ବିଲକୁଲ ନାହିଁ, ଯଦି ପାରୁଛନ୍ତି ଆପଣ ଯେତେ ପାରିବେ ଆପଣ ଲୁଣ ନେଇଯାଆନ୍ତୁ। କ'ଣ ଆପଣ ଚିନି ବଦଳରେ ଲୁଣ ନେଇ ଆସିବେ କି? ହଁ, ମୁଁ ଜାଣିଛି ଆପଣ କେବେ ବି ଲୁଣ ଏତିକି ମାତ୍ରାରେ ଆଣିବେ ନାହିଁ। ତ ଫ୍ରେଣ୍ଡସ୍, ଏଇ ଉଦାହରଣଟି ମୁଁ ଆପଣଙ୍କୁ କାହିଁକି ଦେଲି? ଏଇ ଉଦାହରଣଟି ମୁଁ ଆପଣଙ୍କୁ ଏଥିପାଇଁ ଦେଲି କି ଆମ ଜୀବନରେ ଆସୁଥିବା ଦୁଃଖକୁ ଆପଣ ସେହି ଲୁଣ ସହିତ କମ୍ପେୟାର କରିପାରିବେ। ଆମ ଜୀବନରେ ଆସୁଥିବା ସେହି ହ୍ୟାପିନେସ୍, ଲଭ୍, ଖୁସି ଏସବୁକୁ ଆପଣ ସେଇ ଚିନି ସହିତ କମ୍ପେୟାର କରିପାରିବେ। ତେବେ ଫ୍ରେଣ୍ଡସ୍, ମୋର ଏଇ ଉଦାହରଣରୁ ଆପଣ ବୁଝିପାରୁଥିବେ କି ଯାହା ପାଖରେ ଯାହା ଥାଏ, ସେ ଆପଣଙ୍କୁ ଦିଏ। ଯଦି ମୋ ପାଖରେ ଚିନି ଅଛି ତ ମୁଁ କାହାକୁ ଦେଇପାରିବି। ଯଦି ମୋ ପାଖରେ ଲୁଣ ଅଛି, ମୁଁ କାହାକୁ ଦେଇପାରିବି। ଠିକ୍ ସେହିପରି ଯଦି କାହା ପାଖରେ ହ୍ୟାପିନେସ୍ ନିଜ ଭିତରେ ନାହିଁ, ଖୁସି ନିଜ ଭିତରେ ନାହିଁ, ସେ ଆପଣଙ୍କୁ ଦେବ ବା କେମିତି? ଯିଏ ଆପଣଙ୍କୁ ଦୁଃଖ ଦେଉଛି, ଯିଏ ଆପଣଙ୍କୁ ଘୃଣା କରୁଛି, ତାହା ଭିତରେ ଦୁଃଖ, ତାହା ଭିତରେ ଘୃଣା ଭରି ଭରି ହେଇକି ରହିଛି। ତ ଆପଣ ଥରେ ଭାବନ୍ତୁ, ତାହା ଭିତରେ ଏତେ ଭରପୁର ଥିବା ଘୃଣାରୁ, ଏତେ ଭରପୁର ଥିବା ହେଟନେସ୍ରୁ, ଏତେ ଭରପୁର ଥିବା ଦୁଃଖରୁ ଆପଣଙ୍କୁ ସେ କିଛି ଛିଟା ମାତ୍ର ଦେଇଛି, ଯାହାଫଳରେ ଆପଣ ଏତେ ସାରା ପରେଶାନ, ଏତେ ସାରା ଦୁଃଖୀ ହେଇଯାଉଛନ୍ତି। ତାହେଲେ ଭାବୁଥିବେ ସେହି ଲୋକର ପରିସ୍ଥିତି ଏବେ କ'ଣ ହେଉଥିବ। ତ ଆପଣ ଏବେ ଭାବନ୍ତୁ, ସେହି ଲୋକ ଜଣଙ୍କ ଆପଣଙ୍କ ଘୃଣାର ପାତ୍ର ନା ଆପଣଙ୍କର ଦୟାର ପାତ୍ର? ତେବେ ଆପଣ ସେହି ଲୋକଙ୍କୁ ନିଜର ଦୟାର ପାତ୍ର ବୋଲି ଭାବି ନିଅନ୍ତୁ ଏବଂ ନିଜ ଲାଇଫ୍ର କିଛି ହ୍ୟାପିନେସ୍ ତାଙ୍କୁ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଇଠି ପୁରାପୁରି କ୍ଲିଅର୍ ହୋଇଯାଇଥିବେ କି ଯେଉଁ ଲୋକ ପାଖରେ ଦୁଃଖ ଅଛି, ସେ ହିଁ ଆପଣଙ୍କୁ ଦୁଃଖ ଦେଇପାରିବ ଏବଂ ଯେଉଁ ଲୋକ ପାଖରେ ସୁଖ ଅଛି, ସେ ହିଁ ଆପଣଙ୍କୁ କିଛି ସୁଖ ଦେଇପାରିବ। ତ ଏଥିପାଇଁ ଆପଣ ନିଜକୁ ବ୍ଲେମ୍ ଜମାରୁ ବି କରନ୍ତୁ ନାହିଁ। ତେବେ ଫ୍ରେଣ୍ଡସ୍, ମୋର ନେକ୍ସଟ ଟପିକ୍ଟି ହେଉଛି କି ଆପଣଙ୍କୁ ଦୁଃଖ କାହିଁକି ଲାଗେ? ତେବେ ଆପଣଙ୍କୁ ଦୁଃଖ ଏଥିପାଇଁ ଲାଗେ କି ଆପଣଙ୍କୁ ଯଦି କେହି କିଛି ଖରାପ କଥା କହୁଛି, କିଛି ବ୍ୟାଡ୍ ୱାର୍ଡ଼ସ୍ ବା ଖରାପ ଶବ୍ଦ ୟୁଜ୍ କରୁଛି, ଆପଣ ତାହାକୁ ଆକ୍ସେପ୍ଟ କରିନେଉଛନ୍ତି ଏବଂ ଏହି ୱାର୍ଡ଼ସ୍ ଗୁଡ଼ିକ ଆପଣଙ୍କ ମୁଣ୍ଡ ଭିତରେ ଘୁରି ବୁଲୁଛି, ଯାହାଦ୍ୱାରା ଆପଣ ଦିନ ସାରା ଅପସେଟ୍ ରହୁଛନ୍ତି ଏବଂ ନିଜକୁ ନିଜେ ଦୁଃଖୀ ବନାଇ ନେଉଛନ୍ତି। ଫ୍ରେଣ୍ଡସ୍, ଏଠାରେ ଆପଣ ମନେ ରଖିବା ଉଚିତ ଯେ ଯିଏ ଯାହା କରିବ, ତାହାର କର୍ମର ଫଳ ତାକୁ ହିଁ ଭୋଗିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କୁ ମୁଣ୍ଡ ଖରାପ କରିବା ବା ମନ ଦୁଃଖ କରିବା କିଛି ହିଁ ଦରକାର ନାହିଁ। ଯଦି କୌଣସି ଲୋକ ଆପଣଙ୍କ ସହିତ ନେଗେଟିଭଲି ବିହେଭ୍ କରୁଛି, ଆପଣଙ୍କ ସହିତ ଖରାପ ବିହେଭ୍ କରୁଛି, ତେବେ ଆପଣ କଦାପି ତା ଲେଭେଲକୁ ଯାଆନ୍ତୁ ନାହିଁ। ନିଜର ୱାର୍ଡ଼ସ୍, ନିଜର ପଜିଟିଭନେସ୍କୁ କେବେ ବି ଆପଣ ତ୍ୟାଗ କରନ୍ତୁ ନାହିଁ।
କାରଣ କେହି ଯଦି ନିଜର ନେଗେଟିଭ୍ ଆଟିଟ୍ୟୁଡ଼୍ ଆପଣଙ୍କ ପାଇଁ ଛାଡ଼ୁନାହିଁ, ଆପଣ ନିଜର ପଜିଟିଭ୍ ଆଟିଟ୍ୟୁଡ଼କୁ ବି କୌଣସି ନେଗେଟିଭ୍ କାମ ପାଇଁ ତ୍ୟାଗ କରନ୍ତୁ ନାହିଁ। କାରଣ ନେଗେଟିଭ୍ ବିହେଭିଅର୍ କରୁଥିବା ଲୋକମାନେ ଆମର ଦୟାର ପାତ୍ର ଅଟନ୍ତି। ଆପଣ ଯଦି ପାରୁଛନ୍ତି, ଆପଣ ତାଙ୍କ ପାଇଁ ଭଗବାନଙ୍କୁ ପ୍ରେୟାର କରିପାରିବେ। So be positive always, be happy always, and use your positiveness to heal others. Never be a victim, but have the power to heal the victims. Friends, କେମିତି ଥିଲା ମୋର ଭିଡ଼ିଓଟି କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାଇବେ। ହଁ, ଯଦି ଆପଣଙ୍କୁ ଲାଗୁଛି ମୋର ଏଇ ଭିଡ଼ିଓଟି କାହାରି କାମରେ ଆସିପାରିବ, ତେବେ ତାକୁ ସେୟାର ମଧ୍ୟ କରିଦେବେ। ପୁଣି ମିଶିବି ଆପଣମାନଙ୍କ ସହିତ ମୋର ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋର ସ୍ମାଇଲ୍ ରଖନ୍ତୁ, ପଜିଟିଭ୍ ରୁହନ୍ତୁ ଏବଂ ପଜିଟିଭ୍ ଭାବନ୍ତୁ।